ଏହି ରହସ୍ୟକୁ 99% ଲୋକ ସମାଧାନ କରିପାରିବେ ନାହିଁ। ଗୋଟିଏ କାଫେରେ ସନ୍ଧ୍ୟାବେଳେ ଡ୍ରୟରରୁ 3000 ଟଙ୍କା ଚୋରି ହୋଇଗଲା। କମ୍ପ୍ୟୁଟରରେ ଚେକ୍ କରିଲା ପରେ ଜଣାପଡ଼ିଲା କି ଡ୍ରୟରକୁ 6ଟାରୁ 7ଟା ଭିତରେ ଓପନ୍ କରାହୋଇଥିଲା। ଆଉ ସେଇ ଡ୍ରୟରକୁ ଓପନ୍ କରିବା ପାଇଁ ପିନ୍ ନମ୍ବର କେବଳ ମ୍ୟାନେଜରକୁ ହିଁ ଜଣାଥିଲା। ଇମ୍ପୋର୍ଟାଣ୍ଟ କଥା ହେଲା ଏହା କି ମ୍ୟାନେଜର ସେଦିନ ଆସିନଥାଏ। ସେଥିପାଇଁ ସନ୍ଦେହ ସେଠି କାମ କରୁଥିବା ଚାରିଜଣ ଏମ୍ପ୍ଲୟିଙ୍କ ଉପରକୁ ଗଲା। କୃତି ସେହି ସମୟରେ କାଫେକୁ ଆସିଥିବା କିଛି କଷ୍ଟମରକୁ ଅର୍ଡର ସର୍ଭ କରୁଥିଲେ। କାଜଲ କାଉଣ୍ଟରରେ ବସିଥିଲେ, ହେଲେ କିଛି ସମୟ ପାଇଁ ସେ ବ୍ରେକ୍ରେ ବାହାରକୁ ଯାଇଥିଲେ। କୁସୁମ ଗୋଟେ ଟେବୁଲରେ ବସିକି କଫି ପିଉଥିଲେ। କନକ କାଫେ କ୍ଲିନ୍ କରିବାକୁ 6:30ରେ ଆସିକି ପହଞ୍ଚିଲେ ଆଉ କାଉଣ୍ଟରରେ ପାଖାପାଖି ଏରିଆରେ ସଫା କରୁଥିଲେ। ଏବେ କୁହନ୍ତୁ କି କାଉଣ୍ଟରରେ କିଏ ଟଙ୍କା ଚୋରି କରିଥିବ? କମେଣ୍ଟ କରିକି ଜଣାନ୍ତୁ ଆମକୁ। ଠିକ୍ ଆନ୍ସର ଆମେ କମେଣ୍ଟ ସେକ୍ସନରେ ଜଣେଇବୁ 24 ଘଣ୍ଟା ପରେ।